ଭରତପୁରଗଡ଼ ପହଞ୍ଚିଗନୁ। ତ ବହୁତ ମଜା ଲାଗଲା। ତ ଏବେ ବର୍ତ୍ତମାନ ରିପୋର୍ଟିଂ କରବାର ଟାଇମ୍ ଆମର। ତ ସମସ୍ତଙ୍କୁ ପଚରି କରି ବୁଝମା ଆର୍ କେନ୍ତା କାଣା ହାଲ ଚାଲ ପଚରାମା। ଆଉ ବହୁତ ମଜା ଲାଗୁଛି। ଯେନ୍ଟା ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ସବ୍ ଡିଭିଜନ, ଯେନ୍ଟା ବନ୍ଥିପଦର କହେସନ୍, ତାର ଆଗେ ଅଛି ଭରତପୁରଗଡ଼। ମାମା ଗୋଟେ କଥା ଭେଟ ପଡ଼ିଛୁଁ। ତ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିପାରବେ। ତ ଏମାନେ ନିଶା ତାସାନ ସବୁ ବଜାସନ୍। ସୋସିଆଲ ମିଡ଼ିଆରେ ବି ଦେଖିଥିବେ, ବହୁତ ପପୁଲାର। ତ କେନ୍ତା କାଣା ମାମା, କେନ୍ତା ଲାଗୁଛେ ଟିକେ କହ?
କାଣା ଲାଗବା ଭଞ୍ଜା, ଦେଖୁଛି ତ କେତେ ଦୁଃଖ ଯେ। ହଁ। ରାସ୍ତା ଟିକେ ହେତା ହେଲେ ଭଲ ଲାଗତା।
ଆରୁ କେତେ ଦୂର ତମେ ଚାଲତେ ଲଉଛ, ସେ ବାବଦରେ ଟିକେ କହୁନ୍ ମାମା।
ଆମେ ତ ବନ୍ଥିପଦରରୁ ଚାଲତେ ଉଠୁଛୁଁ।
ବନ୍ଥିପଦର ନି କେଁ? ଯେନ୍ଟା କି ବରଗଡ଼ ଡିଷ୍ଟ୍ରିକ୍ଟ ହେ, କି ବଲାଙ୍ଗୀର ହୋ?
କି ଯେ ହୁଏତ। ବଲାଙ୍ଗୀର ହେଇଥିବା କେଁ?
ହଁ, ବଲାଙ୍ଗୀର ଆଜ୍ଞା।
ହେଇଥିବା।
ଓହୋ,
ନି ହେବାର ତାର ବୋଲବୁ।
ଓହୋ, ଏନ୍ତା। ତ ବ୍ଲଗ୍ ଭିଡ଼ିଓରେ ଦେଖୁଥିବେ ତ ଆପଣମାନେ, ବହୁତ ମଜା ମସ୍ତି କରୁଛୁଁ। ଆର୍ ଖାଲି ମାନେ ତ ଦେଖିକରି ଆମର ପାଗଲ ହେଇଯିବେ ତ।
ପାଗଲ କାଣା, ମରିଯିମୁ ବୋଲବୁ।
ଓ ମାଇ ଗଡ୍, ଦେଖିଛ ତ ମୋର
ଖାଲି ଟ୍ରାକ୍ଟର ଗୋଟେ ଖାଲି ଚଢୁଛେ ନା।
ଟ୍ରାକ୍ଟର ଗୋଟେ ଖାଲି ଚଢୁଛେ। ହଏ। ତ ଆମେ ବୋଲେରୋ ମାରି ଦେଖିଲୁ ଯେ, ତମେ
ବୋଲେରୋ ସେ ଲୋକ ନି ନା।
ଖାଲି ସାଧା ଗାଡ଼ି ଅଛି।
ହଁ, ସାଧା ଗାଡ଼ି।
ତ ବହୁତ ମଜା ଲାଗୁଛେ, ଆମେ ସାଇଡ୍ ଉପରୁ ଉପରୁ ବି ଚଢ଼ି ଚଢ଼ା କରି ଯିମା।
ଚଢ଼ି ଚଢ଼ା କରି ଯିମା ହେଦେ।
ତ ବହୁତ ଲୋକ ଇନ ଦର୍ଶନ କରୁଛନ୍ ଭଳିଆ ଲାଗୁଛେ।
ହୟ ତ, ବହୁତ ଲୋକ, ମଜା ଲାଗ୍ସି ଇନ।
ଲୋକମାନଙ୍କର ତ ଲାଇନ୍ ଆମେ ଇନୁରୁ ଦେଖୁଛୁ, ବହୁତ ଭିଡ଼।
ହୟ ତ।
ଆମର ମାଇକ୍ ଫାଇକ୍ ଆନଛ ତ?
ନ୍ୟୁଜ୍ ପାଇଁ ଆଣ ଜଲଦି।
ମାଇକ୍। ଇନ କହିବୁ ମାମା?
ହଁ, ବୋଲେ ମାଞ୍ଜା। ହଁ।
ଟିକେ ଆରେ ବର୍ଷ ଦେଖାଯିବା, ଟିକେ ଆଉ ଟିକେ ଉଷାର କରମା ରାସ୍ତାଘାଟ।
କହମା ଯେ।
ଟିକେ
ଭଗବାନ କେ।
ଭଗବାନ ପୁରା ବହୁତ ଉପରେ ଅଛନ୍ ବୋଲୁଛନ୍। ଲେକିନ୍ ଖାଲ ତ ବହୁତ ଡେଞ୍ଜର ଅଛି ପୁରା। ଦେଖୁଛ ତ? ଖତରା ହେ ଭିଡ଼। ତ ଆଗକେ ଆମେ ଯେତେ ହେବା ହେତେ ଆଗକେ ଯିମା। ଆର୍ ଭିଡ଼ିଓରେ ତ ଦେଖିଥିବେ, ବହୁତ ମଜା ଲାଗୁଛି।
ଆମର
ମସ୍ତ, ମସ୍ତ।
ମସ୍ତ ଲାଗୁଛେ।
ମେନ୍ ମନ୍ଦିର ନ ଠିଆ ହେଇଛେ। ତ ମୋର୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ମେନ୍ ଭଗବାନ ଶିବ ମହାପ୍ରଭୁ ଅଛନ୍, ଯେନ୍ଟାକି ଭରତପୁରଗଡ଼ରେ। ତ ଏଇନ ଏକା ବହୁତ ପୂଜା ପାଠ ହେସି, ବହୁତ କିଛି ସବୁ କିଛି କରସନ୍ ଇନକେ ଆସିକରି। ତ ଦେଖିପାରୁଥିବେ, ବହୁତ ଇନ ମଜା ମସ୍ତି, ବହୁତ ଲୋକମାନେ ପୁରା ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଲଗେଇକରି ଦର୍ଶନ କରି କରି ଯାଇଛନ୍, ଯେନ୍ଟାକି ଶିବ ମହାପ୍ରଭୁ। ଇନ ଚତୁର୍ଦ୍ଦଶୀ ଏବଂ ଶିବରାତ୍ରିକେ ଇନ ବହୁତ ପୂଜା ପାଠ ହେସି। ତ ଦେଖିପାରୁଛେ ତ କେତେ ଭିଡ଼ ଅଛନ୍ତି, ପୁରା ବହୁତ ଭିଡ଼। ଏଇ ଜାଗାକେ ଆସବାର୍ ଲାଗି ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍। ତ ବହୁତ ମଜା କର୍ମା। ଆଉ ଅନ୍ନଛତ୍ର ବ୍ୟବସ୍ଥା ବି କରାଇଛନ୍। ତ ସେ ସବୁ କେ ଟିକେ ଧ୍ୟାନ ଦେମା, ଦୃଷ୍ଟିରେ ଦେଖମା ଆମର ବଡ଼ ପ୍ରଶାସନ ଉପରେ। ତ ବହୁତ ମଜା ମସ୍ତି କରୁଛୁଁ। ଆଉ ଏଟା ଦେଖିପାରୁଥିବେ, ଏଇଟା ଗୋଟେ ଉପରେ ଗୋଟେ ଝରଣାଟା ଅଛି, ଯେନ୍ଟାକି ଖଲ ଖଲ କରି ପାଣିଟା ଆସୁଛି। ଏଇଟା ଗୋଟେ ଆମର ଅଛନ୍ ରିପୋର୍ଟରଟେ, ଯେନ୍ଟା ଯୁବା ଶକ୍ତି ନ୍ୟୁଜ୍ର। ତ ଚାଲ, ବହୁତ ମଜା ମସ୍ତି କର୍ମା। ତ thank you. ତ ଆଗକେ ଦେଖମା, ଯେନ୍ଟାକି ଆଜି ଦିନ ତକ୍ ତମେ ମାନେ ଆମ ବ୍ଲଗ୍ରେ ଦେଖୁଥିବେ, ବହୁତ ବଢ଼ିଆ ଲାଗ୍ସି। ଆର୍ ନ୍ୟୁଜ୍ ଚ୍ୟାନେଲ୍ରେ ବି ଆମେ ଅପଡେଟ୍ ରହୁଛୁ, ଯେନ୍ଟାକି ଓଡ଼ିଶା ନ୍ୟୁଜ୍ 25, ସେ ଚ୍ୟାନେଲ୍କେ ବି ଆପଣମାନେ ସପୋର୍ଟ କରୁନ୍। ଦେଖୁନ୍ ଆଗକେ ଆର୍ ଇନ ଯେନ୍ ଗୋଟେ ଗୁମ୍ଫାଟା ବୋଲୁଥିଲେ, ସେ ଗୁମ୍ଫାକେ ତ ଏହା ତକ୍ ଆମେ ନି ଜାନବାର୍ ସେ ଗୁମ୍ଫାଟା କେନ ଅଛି। ଗୁମ୍ଫାକେ ତ ଯିବାର କଥା ଛାଡ଼, ଇନ ଯେନ୍ ଆମର ସାଙ୍ଗେ ଆସିଛନ୍, ସେମାନେ ପୁରା ହାରାସ ହେଇକରି ବସିଦେଲେନ। ତ କେନ୍ତା କାଣା କରବେ ଯେ କିଏ ଜାନେ, ମୁଇଁ ତ ଭାବି ନି ପାରବାର୍ ସେମାନଙ୍କୁ। ଇହାଦେ ପର୍ଯ୍ୟନ୍ତ ସେମାନେ ବସିକରି ବସିଛନ୍ ନ, ଇନ ଆଇଲା ବେଲୁ ସେମାନେ ବସିଛନ୍। କାଣା ତାକର୍ ମାଇଣ୍ଡରେ ଚଲୁଛେ, ମୁଇଁ ତ ବୁଝି ନି ପାରବାର୍। କାଣା ଚାଲିଛେ ଦାଦା ତମର ମାଇଣ୍ଡରେ ଆସଲ ଯେ?
ଆସଲି ଯେ କାଣା କରିବି ଭାଇ, ଭିଡ଼ ଯେମିତି ଅଛନ୍ ଯେ ପୂଜା ବି କରି ହେବାନି କିଛି ନି। ବହୁତ ପୁରା ଭିଡ଼ ଭାଡ଼, ବହୁତ ତାର ଡେଞ୍ଜର ଜାଗା ହେ ଟିକେ।
ମଜା ଲାଗୁଛେ ତ?
ହଁ।
ବହୁତ ମଜା କି କମ୍ ମଜା ଲାଗୁଛେ?
ଲାଗୁଛେ, ମଜା ଲାଗୁଛେ।